ନମସ୍କାର, ଗାଁ ଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍ସ। ସୁବର୍ଣ୍ଣପୁର ଜିଲ୍ଲା ଏସ୍ ରାମପୁର ଏସ୍ବିଆଇ ଗ୍ରାହକ ସେବା କେନ୍ଦ୍ରରେ ଠକେଇ। 40 ଲକ୍ଷ ଟଙ୍କା ନେଇ କେନ୍ଦ୍ରର ପରିଚାଳିକା ଫେରାର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କୁଜଙ୍ଗ ବିଜେଡି ମହିଳା ସମାବେଶକୁ ଯିବାବେଳେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। ତାରପୁର ବାଇପାସ୍ ନିକଟରେ ବିଷ୍ଣୁ ରାଜଶ୍ରୀ ସମର୍ଥକ ଧସ୍ତାଧସ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁରୀ ଜାତୀୟ ପରିବାର ମଙ୍ଗଳ ଯୋଜନା ଫେଲ୍। 2012 ପରଠାରୁ ବିପିଏଲ୍ ହିତାଧିକାରୀଙ୍କୁ ମିଳିନି ସହାୟତା ରାଶି। ବିପିଏଲ୍ ଲିଷ୍ଟରେ କାଟଛାଣ୍ଟ ହୋଇଥିବା ଅଭିଯୋଗ ଆଣିଲେ ପୌରାଧ୍ୟକ୍ଷ। ଏବଂ କିଏ ଶୁଣିବ ଗୁହାରି? ଦୁଇ ଦିବ୍ୟାଙ୍ଗ ଝିଅଙ୍କୁ ନେଇ ଦୟନୀୟ ଜୀବନ ବିତାଉଛନ୍ତି ସୋର ଅଡ଼ଙ୍ଗ ବଜାର ଗୌତମ ରଣାଙ୍କ ପରିବାର। ହୋଇପାରୁନି ଆଧାର କାର୍ଡ, ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ। ଗ୍ରାହକ ସେବା କେନ୍ଦ୍ରରେ ଟଙ୍କା ଜମା କରି ଠକାମିର ଶିକାର ହୋଇଛନ୍ତି ଶତାଧିକ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଏସରାମପୁରରୁ ଆସିଛି ଏ ଅଭିଯୋଗ। ସେବା କେନ୍ଦ୍ର ଖୋଲିଥିବା ମହିଳା ବିରାଜିନୀ ପ୍ରଧାନ କେନ୍ଦ୍ରରେ ତାଲା ପକାଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚିନ୍ତାରେ ଜମାକାରୀ। ସେପଟେ ଏହି ପ୍ରସଙ୍ଗରେ ଏସ୍ବିଆଇ ଅଧିକାରୀ କି ପୋଲିସ କେହି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଏସ୍ ରାମପୁର ଗ୍ରାହକ ସେବା କେନ୍ଦ୍ରରେ ଠକେଇ ଅଭିଯୋଗ। ଏଠାରେ ଦୀର୍ଘ 5 ବର୍ଷ ହେବ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସିଙ୍ଗିଜୁବା ଶାଖା ଦ୍ୱାରା ଅନୁମୋଦିତ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଥିଲା। ବିରାଜିନୀ ପ୍ରଧାନ ନାମକ ଜଣେ ମହିଳାଙ୍କ ଠିକଣାରେ ଏକ ଭଡ଼ା ଘରେ ଏହି ଗ୍ରାହକ ସେବା କେନ୍ଦ୍ର ଖୋଲିଥିଲା। ତେବେ ଜମାକାରୀଙ୍କ 30ରୁ 40 ଲକ୍ଷ ଟଙ୍କା ନେଇ କେନ୍ଦ୍ରର ପରିଚାଳିକା ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଜମାକାରୀ।
ବୋଇଲେ ମୁଇଁ ସେ ଇନ୍ଦିରା ଆବାସ ପାଇଥିଲି, 20,000 ଖାତା ନେଇକରି ଦେଇଥିଲା। ବୋଇଲେ ଫେର୍ 35,000 ଦେବା ବୋଲିକରି ଫେର୍ ଖାତା ଦେଇକରି ମୁଇଁ ଯାଇଥିଲି। 8 ଦିନର ଦିନ ଦେମି ବୋଇଲା, 8 ଦିନର ଦିନ ଆଇଲା ଏଲକେ ଆର୍ ନାଇଁ ଥାଇ, ଖାତା ଖୁତି ଧରିକରି ପଲେଇଗଲା। ନାଇଁ, ଖାଲି 2000 ଟଙ୍କା ଦେଲା ଆର୍ ସେଟା ମୋତେ ଭୁର୍ତେଇ କରି ଦସ୍ତଖତ ନେଇଗଲା, ମୋର୍ ଖାତା ନେଇଗଲା 33,000 ଟଙ୍କା। ଥାନାକେ କହିଛେଁ, ବେଗକେ କହିଛେଁ, ସେ ଲୋକ କିଛି ନାଇଁ କହେବାର୍ କି।
20,000 କାଢ଼ଲି ବେଲେ ସେ କହିଲେ କି ଆଜି କାଢ଼ି ଦିଅ, କାଲିକେ ଆସିବ ବୋଇଲେ। ଆଉ କାଲି ଗଲା ବେଲେ ନାଇଁ ଥାଇ। ତାପରେ ସିଙ୍ଗିଜୁପା ଯାଇକିରି ବ୍ୟାଙ୍କରେ କହିଲୁ, ରିପୋର୍ଟ ଲେଖ ଆଉ ଥାନାରେ ଦିଅ ଆର୍ ଆମର୍ ଇନ ବ୍ୟାଙ୍କରେ ଦିଅ ବୋଇଲେ।
ଠକାମି ଶିକାର ହୋଇଥିବା ଜମାକାରୀ ସିଙ୍ଗିଜୁବା ଏସ୍ବିଆଇର ଅଧିକାରୀଙ୍କୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନଥିବା ଜମାକାରୀ ଅଭିଯୋଗ କରିଛନ୍ତି। ଦେଢ଼ ମାସ ହେଲା କେନ୍ଦ୍ରରେ ତାଲା ଝୁଲିଛି। ଲୋକେ ଟଙ୍କା ପାଇଁ ଆସି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଏନେଇ କିଛି ଜମାକାରୀ ଏସ୍ ରାମପୁର ଥାନାରେ ଏତଲା ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ ଲାଗି ଏକ ଟିମ୍ ଗଠନ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ କହିଲେ ଯାହା ଦେବେ ଆମେ ଆମ ସାଙ୍ଗେ କନସଲ୍ଟ କରିବେ, ଆମେ ହେଡ଼୍ ଅଫିସ୍ LHO ସାଙ୍ଗେ କନସଲ୍ଟ କରି ତାଙ୍କୁ ସବୁ ରିପୋର୍ଟ ଦେଇଦେମା। ଆମର ହେଡ଼୍ ଅଫିସ୍ ଯାହା ଅଛି ଏଇଟା ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ ଅଥରିଟି ହେଉଛି ଆପଣ ସୋନପୁର, ଆମର ଯିଏ ଆସିଥିଲେ ସେ ଡିଟେଲ୍ ଆପଣଙ୍କୁ ଦେବେ। ଯଦି ସାର୍ ହେଲେ ସୋନପୁର ଆପଣ ଇନଭେଷ୍ଟିଗେସନ୍ ଅଫିସରକେ ବି ପଚାରି ଦେଇପାରିବେ।
ନାଇଁ, ଏଥିପାଇଁ ଗୋଟେ ସ୍ପେଶାଲ ଇନକ୍ୱାରି କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଆମର ଯିଏ LDM ମହୋଦୟ ଅଛନ୍ତି ଜିଲ୍ଲାର, ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେ ଯିବେ ଏବଂ ଗୋଟେ ଇନକ୍ୱାରି କରିବେ। ସେ ରିପୋର୍ଟ ଦେଲା ପରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ।
ଗ୍ରାହକ ସେବା କେନ୍ଦ୍ରରେ ଦିନ ମଜୁରିଆ, ଖଟିଖିଆ, ଗରିବ ଶ୍ରେଣୀର ଲୋକେ ଟଙ୍କା ଜମା କରିଥିଲେ। ହେଲେ ସେହି କେନ୍ଦ୍ରର ପରିଚାଳିକା ଚଞ୍ଚକତାର ସହ ଲକ୍ଷ ଲକ୍ଷ ଟଙ୍କା ନେଇ ଛୁ ମାରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ବି ପୋଲିସର ହାତ ଖାଲି ଅଛି। ଆମେ ଆସିଥିଲୁ ରାମପୁର ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ, ହେଲେ ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ବିନକାରୁ ଦିଲୀପ କୁମାର ସାହୁ, OTV।
BPL ପରିବାରର 18 ବର୍ଷ ବୟସରୁ 59 ବର୍ଷ ବୟସ ମଧ୍ୟରେ କାହାରି ମୃତ୍ୟୁ ହେଲେ ସରକାରୀ ସହାୟତା ଲାଗି ଜାତୀୟ ପରିବାର ମଙ୍ଗଳ ଯୋଜନା ରହିଛି। ହେଲେ ବାସୁଦେବପୁର ପୌରପାଳିକାରେ ଏହାର ଖୋଲାଖୋଲି ଉଲ୍ଲଂଘନ ଦେଖିବାକୁ ମିଳିଛି। ପୌରପରିଷଦରେ ସଠିକ୍ ବିପିଏଲ୍ ତାଲିକା ନାହିଁ। ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାନଯାଇ ହାତଲେଖା ଲିଷ୍ଟରେ କାଟଛାଣ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ବାସୁଦେବପୁରରୁ ଦେଖିବା ରିପୋର୍ଟ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ପ୍ରହସନ ପାଲଟିଛି ଜାତୀୟ ପରିବାର ମଙ୍ଗଳ ଯୋଜନା। ଏହି ଯୋଜନାରେ ବିପିଏଲ୍ ପରିବାର କୌଣସି ସଦସ୍ୟଙ୍କ 18 ବର୍ଷ ବୟସରୁ 59 ବର୍ଷ ବୟସ ମଧ୍ୟରେ ମୃତ୍ୟୁ ହେଲେ ସରକାରୀ ସହାୟତା ସ୍ୱରୂପ 20,000 ଟଙ୍କା ଦେବାର ନିୟମ ରହିଛି। ହେଲେ ଏହି ପୌରପାଳିକାରେ 2012 ପରଠାରୁ କାହାରିକୁ ସହାୟତା ରାଶି ପ୍ରଦାନ କରାଯାଇନଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଯୋଜନା ଲାଗି 13,30,000 ଟଙ୍କା ଆସିଥିଲେ ବି ସଠିକ୍ ବିପିଏଲ୍ ତାଲିକା ନଥିବାରୁ ଟଙ୍କା ଦିଆଯାଇ ପାରୁନଥିବା ଅଭିଯୋଗ ହୋଇଛି।
99 ମସିହାରେ କରିଥିଲୁ, କିଛି ପାଇନାହୁଁ ଆଜି ପର୍ଯ୍ୟନ୍ତ।
କ'ଣ ଅସୁବିଧା କ'ଣ ରହୁଛି, କ'ଣ କହୁଛନ୍ତି କ'ଣ?
ସେ ତ କହୁଛନ୍ତି ଦେବେ ଦେବେ, ଆଜି ପର୍ଯ୍ୟନ୍ତ କିଛି ଦେଉନାହାନ୍ତି।
ଆମେ ଆଉ କ'ଣ କରିବୁ? ଆଉ ସେ ତ ଦେଉନାହାନ୍ତି କିଛି, ଆମେ କ'ଣ କରିବୁ? ହଁ, ମୁଁ ଅଫିସକି ଯାଇଥିଲି 10 ଥର, ଯାଇକି ଫେରିକି ଆଇଲି। ସେ କହୁଛନ୍ତି ଆଜିକାଲି କହୁଛନ୍ତି, କହିକି ଦେଉନାହାନ୍ତି। ଆଉ କ'ଣ କରିବେ? ସେ ବନ୍ଦ ହେଇଛି ହେଇଛି କହିଲେ, ମନା କରୁଛନ୍ତି। ଆମେ ଆଉ ମୁଁ ଆଉ କିଛି କହୁନି, ଚୁପ୍ ବସିଛି।
କାଉନସିଲର ହେଉଛି ସୁରେଶ ମହାନ୍ତି, ତାକୁ ବି ଗୁଡ଼େଇନୁ। ସବୁ ଗୁଡ଼େଇ ଗାଡ଼େଇକି ଯେତେବେଳେ ନହେଲା ଆମେ ବସିଯାଉଛୁ ଚୁପିକି। ଆମେ ତ କିଛି ଜାଣିନୁ, ମୂର୍ଖ ଲୋକ। ଆଉ ଆମେ କିଛି ବଜାର ହାଟ ଯାଇପାରୁନୁ କି ବୁଲି ପାରୁନୁ। ଆମେ ତ ନା ଖଟିନେ ସିନା, ଆମେ ଗୋଟେ ମୂଲ ଆଣିନେ ସିନା ଆମେ ଖାଇକି କାହା କତିକି ଯାଇପାରିମୁ। ଏଇ ସକାଶେ ଆମେ ବସି ଯାଉଛୁ ଚୁପିକି। ଆମର ବଳ ଅର୍ଥ ନାହିଁ ବୋଲିକି ଆମେ ଯାଇପାରୁନୁ। ଆଉ କହି କ'ଣ ଆମକୁ ତ ସବୁବେଳେ ଯାଉଛୁ, କହୁଛନ୍ତି ହଁ ହେବ। ଏଇ ତ ଏଇ ଭାଇ ମରିଗଲା ଆଜି 9 ବର୍ଷ ପୁରିକି ଏଇଟା 10 ଚାଲିବ ଆଉ।
ବାସୁଦେବପୁର ପୌରପାଳିକାରେ ଜାତୀୟ ପରିବାର ମଙ୍ଗଳ ଯୋଜନାରେ ସହାୟତା ରାଶି ପାଇବା ଲାଗି 207 ଜଣ ହିତାଧିକାରୀ ଆବେଦନ କରିଛନ୍ତି। ହେଲେ ମନ୍ଦ ଉଦ୍ଦେଶ୍ୟ ରଖି ରାଜନୀତିକରଣ କରାଯାଇ ଲିଷ୍ଟରେ କାଣ୍ଟଛାଣ୍ଟ କରାଯାଉଥିବା ନିଜେ କହିଛନ୍ତି ପୌରାଧ୍ୟକ୍ଷ। ଅନ୍ୟପଟେ ତାଲିକାରେ କୌଣସି ସଂଶୋଧନ ହୋଇନଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ତାକୁ ଗୋଟେ ଲୋକମାନଙ୍କୁ ରାଜନୈତିକକରଣ ଉଦ୍ଦେଶ୍ୟରେ ଚାଉଳ ବାଣ୍ଟିବା ପାଇଁ, ରେସନ ସାମଗ୍ରୀ ବାଣ୍ଟିବା ପାଇଁ ଯେଉଁ ବିପିଏଲ୍ ତାଲିକା ଥିଲା, ତାହା ଅଫିସରେ ଯେଉଁଟା ମୂଳ ବିପିଏଲ୍ ତାଲିକା ମିଳୁନାହିଁ। ହାତ ଲେଖା ବିପିଏଲ୍ ତାଲିକା ଅଛି ଏବଂ ସେଥିରେ ଇରେଜ୍ ବିଭିନ୍ନ ସମୟରେ ବିଭିନ୍ନ ମସିହାରେ ମରାଯାଇ ସରକାର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ପରିବାର ମଙ୍ଗଳ ଯୋଜନାରେ କେହି ମରିଗଲେ ସେମାନେ ପାଇବା କଥା, ସେ ହିତାଧିକାରୀ ପ୍ରକୃତର ଲିଷ୍ଟ ନ ମିଳୁଥିବାରୁ ଆମେ ତାଙ୍କୁ ତାଙ୍କ ଅନୁଦାନ ଦେଇପାରୁନାହୁଁ।
24/11/17ରେ ଆମର 98 ମସିହା ବିପିଏଲ୍କୁ ଆପ୍ରୁଭ୍ କରିବା ପାଇଁ ମାନନୀୟ ଜିଲ୍ଲାପାଳ ଭଦ୍ରକଙ୍କୁ ଆମର ଚିଠି ଯାଇଛି। ଆଉ ତେଣୁ ଏ ବିଶେଷରେ ଆମେ ଆଉ ଥରେ ତାଙ୍କୁ ଏମିତି ଆପଣ ଲୋକମାନେ ପ୍ରେସର ଦେଉଛନ୍ତି, କହୁଛନ୍ତି, ଆଉ ଥରେ ଗୋଟେ ରିମାଇଣ୍ଡର କରିବୁ। ଏ ବିଷୟରେ ଆମେ ଅନୁମୋଦନ ଲାଭ କଲା ପରେ ଆମେ ଯାହା କରିବୁ। ସେମିତି କିଛି ହେଇନି, ଖାତା ଅଛି, ତେଣୁ ଆମେ ତାକୁ ଇଏ କରି କରିବୁ, ଖାତା ଅଛି।
ପୌରପାଳିକାରେ ଜାତୀୟ ପରିବାର ମଙ୍ଗଳ ଯୋଜନା ଲାଗି ଆସିଥିବା ସହାୟତା ରାଶି ବର୍ଷ ବର୍ଷ ଧରି ପଡ଼ି ରହିଛି। ସେପଟେ ବିପିଏଲ୍ ତାଲିକାରେ ଜାଲିଆତି ହୋଇଥିବା ପୌରାଧ୍ୟକ୍ଷ କହିଛନ୍ତି। ଏମିତିରେ କେବେ ହିତାଧିକାରୀ ସହାୟତା ରାଶି ପାଇବେ, ଏବେ ତାକୁ ଅପେକ୍ଷା। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ବିଜେଡି ମହିଳା ସମାବେଶ ଚାଲିଥିବା ବେଳେ ଦଳ ଭିତରେ ଫାଟ ଦେଖାଦେଇଛି। ଜଗତସିଂହପୁର ବିଜେଡିର ଦୁଇ ଗୋଷ୍ଠୀ ଧସ୍ତାଧସ୍ତି ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକ ମୁହାଁମୁହିଁ ହୋଇଛନ୍ତି। କୁଜଙ୍ଗରେ ଆୟୋଜିତ ବିଜେଡି ମହିଳା ସମାବେଶକୁ ଯିବା ବାଟରେ ତାରପୁର ବାଇପାସ୍ ନିକଟରେ ମୁହାଁମୁହିଁ ହୋଇଛନ୍ତି ଉଭୟଙ୍କ ସମର୍ଥକ। ବିଷ୍ଣୁ ଦାସଙ୍କ ସମର୍ଥକ ରାଜଶ୍ରୀ ହଟାଅ, ତିର୍ତ୍ତୋଲ ବଞ୍ଚାଅ ନାରା ଦେଉଥିବା ବେଳେ ରାଜଶ୍ରୀଙ୍କ ସମର୍ଥକ ଏହାକୁ ବିରୋଧ କରିଥିଲେ। ଏଥିପାଇଁ ବିଷ୍ଣୁ ଏବଂ ରାଜଶ୍ରୀ ସମର୍ଥକ ମଧ୍ୟରେ ଠେଲାପେଲା ହୋଇଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗରେ ବିଜୁ ମହିଳା ଜନତା ଦଳର ବିଶାଳ ସମାବେଶ। ପାରାଦୀପ ବିଧାୟକ ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେବା ପରେ ବିଜେଡି ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି ସମାବେଶର ଆୟୋଜନ କରାଯାଇଛି। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ହେଉଥିବା ଏହି ସମାବେଶରେ ଯୋଗଦେବା ଲାଗି ଜିଲ୍ଲାରୁ ବହୁ ସଂଖ୍ୟାରେ ମହିଳା କର୍ମୀ ଏବଂ ସମର୍ଥକ ରୁଣ୍ଡ ହୋଇଛନ୍ତି। ବିଜେଡିର ଏହି ମହିଳା ସମାବେଶରେ ରାଜ୍ୟର ନେତୃବର୍ଗ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ତେବେ ବୈଠକରେ ବିଜେଡି ଜିଲ୍ଲା ସଭାପତି ତଥା ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ବିଷ୍ଣୁଚରଣ ଦାସଙ୍କୁ ଦୂରେଇ ରଖାଯାଇଛି। ସମାବେଶରେ କିଛି ଦାମ ଅନୁଗତ ମଧ୍ୟ ଯୋଗ ଦେଉଥିବାର ଚର୍ଚ୍ଚା ହେଉଛି। ପାରାଦୀପ ପୋର୍ଟର ସମ୍ପ୍ରସାରଣ ପାଇଁ ହୋଇଥିବା ଜନଶୁଣାଣିକୁ ସ୍ଥାନୀୟ ଲୋକଙ୍କ ବିରୋଧ। ବନ୍ଦରର ବାହ୍ୟ ଏବଂ ଭିତର ପୋତାଶ୍ରୟ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ପାରାଦୀପ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ହୋଇଥିଲା। ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ପରିବେଶ ପ୍ରତି ଧ୍ୟାନ ନ ଦେଇ ପାରାଦୀପ ପୋର୍ଟର ସମ୍ପ୍ରସାରଣ କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପରିବେଶ ପ୍ରଦୂଷଣ ମୁକ୍ତ ଉପରେ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଏହା ସହିତ ଭୂତମୁଣ୍ଡାଇଠାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ପ୍ରତିଷ୍ଠା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ଅଣଦେଖା କରାଗଲେ ଆଗାମୀ ଦିନରେ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଲୋକଙ୍କ ଅଭିଯୋଗକୁ ଆଧାର କରି ଏକ ରିପୋର୍ଟ ଭାରତ ସରକାରଙ୍କ ପରିବେଶ ମନ୍ତ୍ରାଳୟକୁ ପଠାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆମେ ଏ ଜନଶୁଣାଣିକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ବନ୍ଦର ତାର ବର୍ଥ ବଢ଼େଇବ ଷଣ୍ଢକୁଦରେ। ପରିବେଶ ପୂର୍ବରୁ ପ୍ରଦୂଷଣ ହୋଇସାରିଛି ଏବଂ ପରିବେଶ ପୂର୍ବରୁ ବିଗିଡ଼ି ଯାଇଛି। ସୁପର ସ୍ପେଶିଆଲିଟି ହସ୍ପିଟାଲ ଆଉ ମେଡ଼ିକାଲ କଲେଜ ନ କରନ୍ତି, ତାହେଲେ ଆଗାମୀ ଦିନରେ ଅକ୍ଟୋବର ମାସ ଶେଷରେ କିମ୍ବା ନଭେମ୍ବର ମାସରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ।
ବନ୍ଦର କିଭଳି ଭାବରେ ସମ୍ପ୍ରସାରଣ କରି ଲୋକମାନଙ୍କୁ, ସାଧାରଣ ଜନତା ଜନଜୀବନକୁ କ୍ଷତିଗ୍ରସ୍ତ କରିବ, ତାହା ପାଇଁ ଯେଉଁଭଳି ପ୍ରୟାସ ଚଳାଇଥିଲେ, ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ। ଯଦି ଏ ସମ୍ପ୍ରସାରଣ ହୁଏ, ଆମେ ଧାରଣାରେ ବସିବୁ ଆ ବିରୁଦ୍ଧରେ।
ସମସ୍ତେ ଗୋଟିଏ କଥା କହିଲେ, ପ୍ରାୟ ଆମେ ଯାହା ଦେଖିଲୁ ଯେ ସେମାନେ ସମ୍ପ୍ରସାରଣକୁ ବିରୋଧ କରୁନାହାନ୍ତି, କିନ୍ତୁ ବନ୍ଦର କର୍ତ୍ତୃପକ୍ଷକୁ ସେ ଅନୁରୋଧ କରୁଛନ୍ତି ସେ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶକୁ ସେ ଯେମିତି ଧ୍ୟାନ ଦେବେ।
ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମର ଇସ୍ୟୁ ଗୁଡ଼ାକୁ ଆମେ ଯେମିତି ତାକୁ ରେକର୍ଡ଼ିଂ କରିବୁ କରାହେଇଛି, ତାକୁ ଏନଭାରମେଣ୍ଟାଲ କଣ୍ଡିସନରେ ଯେମିତି ଆସିବ, ତାକୁ ଆମେ ଧ୍ୟାନ ଦେବୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ସାହି ଲୋକଙ୍କ ଟାହିଟପରା ସହି ନପାରି ଆତ୍ମହତ୍ୟା କରିଛନ୍ତି ଜଣେ ନାବାଳିକା। 23 ତାରିଖ ରାତିରେ ଦୋକାନରୁ ଜିନିଷ ନେଇ ଫେରିବା ବେଳେ ଜଣେ ଯୁବକ ନାବାଳିକାକୁ ଜୋର ଜବରଦସ୍ତ ନେଇ ଦୁଷ୍କର୍ମ କରିଥିଲେ। ଏ ଘଟଣା ପରେ ନାବାଳିକା ଜଣକ ଘରୁ ପଦାକୁ ବାହାରି ପାରୁନଥିଲେ। ରବିବାର ରାସ୍ତାରେ ଚାଲି ଯାଉଥିବା ବେଳେ କେତେକ ଯୁବକ ତାଙ୍କୁ ଟାହି ଟପରା କରିଥିଲେ। ତେବେ ବିଳମ୍ବିତ ରାତିରେ ବେକରେ ଶାଢ଼ୀ ଲଗାଇ ନାବାଳିକା ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଗୁଡ୍ରି ଗାଁରେ ସଶସ୍ତ୍ର ଡକାୟତି ଅଭିଯୋଗ। ଶନିବାର ବିଳମ୍ବିତ ରାତିରେ ଗାଁର ସୀମାଞ୍ଚଳ ସାହୁଙ୍କ ଘରେ ପଶି ଡକାୟତ 300 ଗ୍ରାମ ସୁନା ଏବଂ 3 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। 8ରୁ 9 ଜଣ ଡକାୟତ ଘରର ମୁଖ୍ୟ କବାଟ ଭାଙ୍ଗି ଘର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଡକାୟତ କରିଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ଟିକାବାଲି ପୋଲିସ ଏ ବାବଦରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ପ୍ରତିବାଦ କରିଛି ପୁରୀ ଜିଲ୍ଲା ସାମ୍ବାଦିକ ସଂଘ। ବାଲିପାଟଣା ଏବଂ ବାଲିଅନ୍ତାରେ କାର୍ଯ୍ୟରତ ସାମ୍ବାଦିକ କଳାବ୍ୟାଜ ପରିଧାନ କରିବା ସହିତ ବାଲିପାଟଣା ଥାନା ଆଗରେ ନାରାବାଜି କରିଥିଲେ। ପୁରୀରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଆଇଆଇସିଙ୍କୁ ଦାବିପତ୍ର ଦିଆଯାଇଛି। ପୁରୀ ଏସ୍ପିଙ୍କ ବଦଳି ସହିତ କୁମ୍ଭାରପଡ଼ା ଥାନା ଆଇଆଇସିଙ୍କ ବହିଷ୍କାର ଦାବି କରିଛନ୍ତି ସାମ୍ବାଦିକ ସଂଘ।
ଏଇଭଳି ଯଦି ଧାରା ଜାରି ରହେ, ତାହେଲେ ସାମ୍ବାଦିକମାନେ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଜି ଯେଉଁ ପୁରୀରେ ଯେଉଁ ଘଟଣା ହେଇଛି, ରିସେଣ୍ଟ ହେଇଛି, ସେ ଘଟଣାରେ ଆମେ ଏହା ଦାବି କରୁଛୁ ଯେ ପୁରୀର ଯେ ହେଉଛନ୍ତି ଆସାମୀ, ତାଙ୍କ ସହିତ ଆମର ଏସ୍ପି ଏବଂ କୁମ୍ଭାରପଡ଼ା ଥାନାର ଆଇଆଇସି, ୟାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଜି ଦାବି ରଖିଛୁ। ଏହି ଦାବି ପୂରଣ ଯଦି ପୂରଣ ନ ହୁଏ, ଆମର ଏଇ ଧାରା ଜାରି ରହିବ।
ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ପ୍ରତିବାଦରେ କୋରାପୁଟ ଆଦିବାସୀ ବିକାଶ ପରିଷଦ ପକ୍ଷରୁ ବୈଠକ କରିବା ସହିତ ଏକ ବାଇକ୍ ରାଲି କରାଯାଇଥିଲା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ବଡ଼ଚୋରି ଗ୍ରାମରେ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ପ୍ରତିବାଦରେ ଏହି ରାଲି କରାଯାଇଥିଲା। ସୁନାବେଡ଼ା ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଯାଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଥିଲା। ଏହା ସହିତ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 8,50,000 ଟଙ୍କା ଦିଆଯିବାକୁ ଦାବି କରିଥିଲା ବିକାଶ ପରିଷଦ। ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ ପକ୍ଷରୁ ରହିଛି କେତେ କ'ଣ ଯୋଜନା, ହେଲେ ଯୋଜନାରୁ ସୁଫଳ ପାଇପାରୁନାହାନ୍ତି କିଛି ଲୋକେ। ଦୁଇଟି ଝିଅ ଦିବ୍ୟାଙ୍ଗ ହୋଇଥିବା ବେଳେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ବାଲେଶ୍ୱର ସୋର ଅଡ଼ଙ୍ଗ ବଜାର ଅଞ୍ଚଳର ଗୌତମ ରଣାଙ୍କ ପରିବାର। ନା ଏ ପରିବାରର କିଛି ସରକାରୀ ଯୋଜନାରୁ ସୁଫଳ ପାଇଛନ୍ତି, ନା ଝିଅର ଚିକିତ୍ସା କରାଇପାରୁଛନ୍ତି। ଏମିତିକି ପିଲାଙ୍କ ନାଁରେ ଆଧାର କାର୍ଡ ମଧ୍ୟ ହୋଇପାରୁନି। ଫଳରେ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ମା ଆଖିରେ ଆଖିଏ ଲୁହ, ସବୁବେଳେ ନାଚୁଛି ଦୁଇ ପିଲାଙ୍କ ଦୟନୀୟ ଅବସ୍ଥା। ବିଛଣାରେ ସବୁବେଳେ ଶୋଇ ରହୁଛନ୍ତି ଦୁଇ ଝିଅ। କାରଣ ଜନ୍ମ ହେବାର 2 ମାସ ପରେ ପରିବାର ଲୋକେ ଜାଣିବାକୁ ପାଇଲେ ଦୁଇ ଝିଅ ହେଉଛନ୍ତି ଦିବ୍ୟାଙ୍ଗ। ଏ ଦୁଃଖ ହେଉଛି ବାଲେଶ୍ୱର ଜିଲ୍ଲା ସୋର ଅଡ଼ଙ୍ଗ ବଜାର 8 ନମ୍ବର ୱାର୍ଡରେ ରହୁଥିବା ଗୌତମ ପ୍ରସାଦ ରଣାଙ୍କ ପରିବାରର। ଗୌତମଙ୍କର ଦୁଇ ଝିଅ ଅବନ୍ତିକା ଓ ଅଙ୍କିତା ଦୁହେଁ ଦିବ୍ୟାଙ୍ଗ ଜାଣିବା ପରେ ମା ବାପା ଡାକ୍ତରଙ୍କୁ ଦେଖାଇଛନ୍ତି, ହେଲେ ସବୁଠି ନିରାଶ। ଏମିତିକି ପିଲା ଦୁହିଁଙ୍କର ଆଧାର କାର୍ଡ ମଧ୍ୟ ହୋଇପାରୁନି। ଦିବ୍ୟାଙ୍ଗଙ୍କ ପାଇଁ ସରକାରୀ ଯୋଜନା ଥିଲେ ବି ଏଥିରୁ ଏମାନେ ବଞ୍ଚିତ ହୋଇଥିବା ଅଭିଯୋଗ।
ଛୁଆ ଦୁଇଟି ମୋର ଝିଅ, ଦୁଇ ଜଣ ଯାକ ବିକଳାଙ୍ଗ। ତାର ଆଧାର କାର୍ଡ଼ ହେଇପାରୁନି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ସବୁ ମୋ ପାଇଁ ବାଟ ବନ୍ଦ। କିଛି ହେଲାନି, ସବୁ ଘରେ ଘରେକି ଲାଷ୍ଟ ହେଲା ଯେ ସେଇ ଆମର ଯେଉଁ ଆଧାର କାର୍ଡ଼ ଯେଉଁଠି ଅଛି ସେଇଠିକି ଯାଆନ୍ତୁ, ସେଠି ସେ ଯାହା କରିବେ। ଇଏ ତ ମୁଣ୍ଡ ସିଧା କରିପାରୁନାହାନ୍ତି, ଆଖି ସିଧା କରିପାରୁନାହାନ୍ତି। ସୋରରେ ବି ଡାକ୍ତରଖାନା ନେଇଗଲେ ମାନେ ଗୋଡ଼ଉଛନ୍ତି ଡାଇରେକ୍ଟ ଯାହା କଟକ, ଏଠି ଆମେ ଦେଖିପାରିବୁନି। କେହି ଦେଖୁନାହାନ୍ତି, ଡାକ୍ତର ଡରୁଛନ୍ତି କି ତାର କ'ଣ।
ସେ ଜନ୍ମରୁ 6 ମାସ ପରେ ଆମେ ତ ଡାକ୍ତରଙ୍କ କତିକି ନେଇକି ଗଲେ, ଡାକ୍ତର କହିଲେ କି ଛୁଆ ମାନେ ବଞ୍ଚିବେନି, ଏମାନେ 6 ମାସ ବଞ୍ଚିବେ। ତ ତାଙ୍କର ମାନେ ଏମିତି ବିକଳାଙ୍ଗ ହେଇଛନ୍ତି ନା, ତାଙ୍କ ସବୁ କାମ ନିଜକୁ କରତେ ପଡ଼ୁଛି। ବିଛଣାରେ ଝାଡ଼ା ପରିସ୍ରା ସବୁ, ମାନେ ସକାଳୁ ଉଠିବା କତିରୁ ତାଙ୍କ କାମ ହିଁ କରତେ ପଡ଼ୁଛି। ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳୁ, ଆମ ଛୁଆ 2 ଜଣ କେମିତି ଭଲ ହେଇଯାଆନ୍ତୁ।
ଗୌତମ ପେଶାରେ ଜଣେ ବ୍ୟବସାୟୀ। ବିଭିନ୍ନ ପୂଜା ସାମଗ୍ରୀ, ରଙ୍ଗ ବେରଙ୍ଗର ସୋଲରେ ତିଆରି ଫୁଲକୁ ବଜାରରେ ବିକି ଯାହା ଦୁଇ ପଇସା ମିଳେ ସେଥିରେ ପରିବାର ଚଳେ। ସମ୍ପତ୍ତି କହିଲେ ଭଙ୍ଗା ଆଜବେଷ୍ଟ ଘର ଖଣ୍ଡିଏ। ତେଣୁ ଏଭଳି କ୍ଷେତ୍ରରେ ଦିବ୍ୟାଙ୍ଗ ଝିଅଙ୍କର ଅଧିକ ଚିକିତ୍ସା କିଭଳି କରାଇବେ ସେ ନେଇ ସବୁବେଳେ ଚିନ୍ତାରେ। ଏପଟେ ପ୍ରଶାସନକୁ ଏନେଇ ଅବଗତ କରାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନଥିବା କହିଛନ୍ତି ପୌରପାଳିକା ଉପାଧ୍ୟକ୍ଷ। ଆଉ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି ସୋର ତହସିଲଦାର।
ଗୌତମ ରଣା, ଅଡ଼ଙ୍ଗ, ୱାର୍ଡ଼ ନମ୍ବର 8। ତାଙ୍କର ଦୁଇଟି ଝିଅ ହ୍ୟାଣ୍ଡିକ୍ୟାପ୍ ପିଲା। ତାଙ୍କର ମାନେ ସେ ଫଟୋଟା ଉଠି ପାରୁନାହିଁ କି ଟିପ ଚିହ୍ନ ବି ଆସୁନାହିଁ। ସେ ବାବଦରେ ଆମେ ଏଡିଏମ୍ଙ୍କ ସାଙ୍ଗରେ ଯାଇକି ବି ଦେଖା କରିଥିଲୁ। ଆମେ ତ ଯାଇଥିଲୁ କଲେକ୍ଟର ପାଖକୁ, କଲେକ୍ଟର କହିଲେ କରିବେ ବୋଲି, କିନ୍ତୁ ଏତେ ପର୍ଯ୍ୟନ୍ତ ତାଙ୍କର କାମଟା ହେଇପାରୁନାହିଁ। ଆମେ ବି ସବୁ ପ୍ରକାର ଚେଷ୍ଟା କରିସାରିଲୁଣି, ସେଥିପାଇଁ ଆମ ଦ୍ୱାରା କିଛି ସମ୍ଭବ ହେଇପାରୁନି।
ତେବେ ଦୁଇ ଦିବ୍ୟାଙ୍ଗ ଝିଅଙ୍କୁ କୌଣସି ସରକାରୀ ଯୋଜନାରେ ସହାୟତା ମିଳିପାରିଲେ ଗୌତମଙ୍କ ପରିବାର ଲୋକଙ୍କ ମୁହଁରେ ହସ ଫୁଟିପାରନ୍ତା। ସ୍ୱରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି। ପୁଣି ଖଟିଆରେ ବୁହା ହେଲେ ପ୍ରସୂତି। ଆମ୍ବୁଲାନ୍ସ ଗାଁକୁ ଆସି ନ ପାରିବାରୁ ପ୍ରସୂତିଙ୍କୁ ଖଟିଆରେ ଦୋଳି କରି ବୋହି ନେଇଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ବାଙ୍ଗିରିପୋଷି ଚାଉଳଡୋରି ଗାଁର ଏହି ଘଟଣା। ସୁକୁମଣି ନାମକ ମହିଳାଙ୍କ ପ୍ରସବ ବେଦନା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଡାକିଥିଲେ। ତେବେ ଗାଁକୁ ଆସିବା ଲାଗି ଥିବା ରାସ୍ତା ମଝିରେ ନଦୀ ପଡ଼ୁଥିବାରୁ ନଦୀ ଆରପଟେ ରହିଯାଇଥିଲା ଆମ୍ବୁଲାନ୍ସ। ଖଟିଆରେ ଦୋଳ କରି ଗ୍ରାମବାସୀ ସୁକୁମଣିଙ୍କୁ ଦୀର୍ଘ 2 କିଲୋମିଟର ଚାଲି ଚାଲି ଆସୁଥିବା ବେଳେ ବିଲ ମଝିରେ ତାଙ୍କର ଏକ ଶିଶୁ କନ୍ୟା ଜନ୍ମ ହୋଇଥିଲା। ପରେ ସୁକୁମଣି ଏବଂ ତାଙ୍କ ନବଜାତ ଶିଶୁ କନ୍ୟାଙ୍କୁ ଖଟିଆରେ ନଦୀ ପାର କରାଯାଇଥିଲା। ଏହାପରେ ନଦୀ ଆରପଟେ ଅପେକ୍ଷା କରିଥିବା 102 ଆମ୍ବୁଲାନ୍ସରେ ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣିଥିଲେ। ବାରମ୍ବାର ଅଭିଯୋଗ ପରେ ନଦୀରେ ପୋଲ ନିର୍ମାଣ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏଠି କିଛି ଯଦି ଦେଖିବା ତାହେଲେ ରାସ୍ତା ସମସ୍ୟା ନାହିଁ କି ଆମ୍ବୁଲାନ୍ସ ମଧ୍ୟ ସମସ୍ୟା ନାହିଁ। ସମସ୍ୟା ଏଠି କେବଳ ଗୋଟିଏ, ସେ ହେଉଛି ଯେ ନଦୀ ମଝିରେ ପୋଲ ନାହିଁ। ମାଣିକଲାଲ।
ନିଶ୍ଚୟ ରଶ୍ମି ରଞ୍ଜନ, ଦେଖନ୍ତୁ, ମୟୂରଭଞ୍ଜ ଗୋଟେ ବୃହତ ଜିଲ୍ଲା, ଏଠି ଅନେକ ଗାଁ ଅପହଞ୍ଚ ଇଲାକାରେ ଅଛି। ଗତ ବର୍ତ୍ତମାନ ବିଭିନ୍ନ ସମୟରେ ଘଟଣା ମାନେ ବିଭିନ୍ନ ପ୍ରକାର ଆସୁଛି। କୋଉଠି ରାସ୍ତା ନାହିଁ ତ କୋଉଠି ଆମ୍ବୁଲାନ୍ସ ପହଞ୍ଚି ପାରୁନି, କୋଉଠି ପୋଲ ନାହିଁ ତ କୋଉଠି ଡାକ୍ତର ମଧ୍ୟ ନାହିଁ। ଏଇଭଳି ବିଭିନ୍ନ ସମସ୍ୟା ଭିତରେ ଲୋକ ଏଠି ଭର୍ତ୍ତି ଜର୍ଜରିତ ହେଇକି ଅବସ୍ଥାରେ ରହିଛନ୍ତି। ଆଜି ଦେଖନ୍ତୁ, ଗୋଟେ ଘଟଣା ଘଟିଗଲା। ଦିନ 2ଟା ବେଳକୁ ଗୋଟେ ଲୋକକୁ, ଗୋଟେ ସ୍ତ୍ରୀ ଲୋକକୁ, ପ୍ରସୂତି ମହିଳାଙ୍କୁ ଗର୍ଭ ବେଦନା ହେଲା, କିନ୍ତୁ ତାଙ୍କୁ ଆଣିବା ପାଇଁ ଡାକ୍ତରଖାନାକୁ ବାଟ ନାହିଁ। ନଦୀ ପାର ହେଲେ ରାସ୍ତା, ନଦୀ ପାର ହେଲେ ଆସିକି ପହଞ୍ଚି ପାରିବ ଡାକ୍ତରଖାନାରେ। 108 ଆମ୍ବୁଲାନ୍ସ ଯଦି ତ ପହଞ୍ଚିଲା, କିନ୍ତୁ 102 ଆମ୍ବୁଲାନ୍ସ ଯଦି ତ ପହଞ୍ଚିଲା, କିନ୍ତୁ ରାସ୍ତା ନାହିଁ ଯାହାକୁ ପେସେଣ୍ଟକୁ ଆଣିକି ପହଞ୍ଚେଇ ହେବା ପାଇଁ। ବାଧ୍ୟ ହେଇକି ଗ୍ରାମବାସୀ ମାନେ ତାକୁ ଖଟିଆରେ ବୋହିକି ଆଣିଲେ। ଆଉ ରାସ୍ତାରେ ମଧ୍ୟ ପିଲା ଜନ୍ମ ହେଇଛି, ଯାହା ଆମ ପାଖରେ ଖବର ଅଛି। ଯୋଉ ଆସିଲେ ବାଟରେ ସେତେବେଳକୁ ପିଲା ଜନ୍ମ ହେଲା। ଏଭଳି ସମସ୍ୟା ବିଭିନ୍ନ ମୟୂରଭଞ୍ଜ ଜିଲ୍ଲାରେ ଲାଗି ରହିଛି। ସମସ୍ୟାର ସମାଧାନ ହୋଇପାରୁନି। ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏ ନେଇକି ଜିଲ୍ଲା
ମାଣିକଲାଲ, ସ୍ଥାନୀୟ ଲୋକେ କେତେଥର ଅଭିଯୋଗ କରିଛନ୍ତି ପୋଲ ନିର୍ମାଣ ପାଇଁ? ଏଭଳି ସମସ୍ୟା ଯୋଉ ଉପୁଜୁଛି, ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ କେତେଥର ଅଭିଯୋଗ କରିଛନ୍ତି?
ନିଶ୍ଚିତ, ନଈ ସେପଟେ ଯୋଉ ଗାଁ ଅଛି, ସେଠି 30ରୁ 50ରୁ ଉର୍ଦ୍ଧ୍ୱ ପରିବାର ସେଠି ବସବାସ କରୁଛନ୍ତି। ସେମାନେ ଅନେକ ସମୟରେ ଦାବି ଜଣେଇଛନ୍ତି ରାସ୍ତା ପାଇଁ। ତାଙ୍କର ପିଲାମାନେ ମଧ୍ୟ ସ୍କୁଲକୁ ଆସୁଛନ୍ତି ନଈ ପାର ହେଇକି, ଅଙ୍ଗନବାଡି, ଏପରିକି ଅଙ୍ଗନବାଡି ପିଲାମାନେ ମଧ୍ୟ ଅଙ୍ଗନବାଡିକୁ ଆସୁଛନ୍ତି ନଈ ପାର ହେଇକି। ଦୀର୍ଘ ଦିନର ତାଙ୍କର ଦାବି, କିନ୍ତୁ କୌଣସି ପ୍ରକାର ଫଳ ପାଉନି। ଆଉ ଯୋଉଟା କି ଆଜି ଗୋଟେ ଅଭାବନୀୟ ପରିସ୍ଥିତି ହେଲା, ଯୋଉଟା କି ମହିଳାଙ୍କୁ ନଦୀ ପାର କରିକି ଖଟିଆରେ ବୋହିକି ଆଣା ହେଲା। ଏ ନେଇକି ବିଭିନ୍ନ ସମୟରେ ଜିଲ୍ଲାରେ ଯୋଉ ଅଛି ଜିଲ୍ଲା ପରିଷଦ ଯୋଉ ମିଟିଂ ହଉଛି, ସେ ସମୟରେ ମଧ୍ୟ ବିଭିନ୍ନ ସମୟରେ ଏ କଥା ଉପସ୍ଥାପନା କରାହଉଛି, କିନ୍ତୁ କୌଣସି ଫଳ ହଉନି। କୋଉଠି ରାସ୍ତା ହେଇପାରୁଛି ତ କୋଉଠି ରାସ୍ତା ହେଇପାରୁନି। ଏଭଳି ବିଭିନ୍ନ ସମସ୍ୟାର ଜର୍ଜରିତ ହଉଛନ୍ତି, କିନ୍ତୁ ଲୋକ ଏଇ ସମସ୍ୟାର ଭୋଗ କରୁଛନ୍ତି।
ନିଶ୍ଚିତ ଭାବରେ ଯଦି ଦେଖିବା ତାହେଲେ ସମସ୍ୟା ଏଠି ଅନେକ ରହିଛି, କେବେ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚାଷ ଜମିରେ ହାଇବ୍ରିଡ୍ ଧାନ ଚାଷ କରି ହତାଶ ଚାଷୀ। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଲପଡ଼ା ଗ୍ରାମରେ ସଞ୍ଜୟ ନାୟକ ନାମକ ଚାଷୀ ଅଧିକ ଅମଳ ଆଶାରେ ହାଇବ୍ରିଡ୍ ବ୍ରଣ୍ଡ କିସମର ଧାନ ଚାଷ କରିଥିଲେ, କିନ୍ତୁ ଧାନ ସବୁ ଫଳ ନ ଧରି ପୋଲା ବାହାରୁଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ସେପଟେ ଘଟଣାର ତଦନ୍ତ ପରେ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଆମେ କୁଚିଣ୍ଡାର ପୂଜା ସିଡ୍ସ କହିକିରି ଗୋଟେ ଦୋକାନ ଅଛି। ପୂଜା ସିଡ୍ସ ଦୋକାନରୁ ଆମେ ବଣ୍ଡ ଧାନ ଆଣିଥିଲୁ। ହାରାହାରି 15 ଏକରର ଧାନଟାକେ ଯୋଗେଇଛୁଁ। ଯେତେବେଲେ ଏଖେନ୍ ଧାନ ହେଇଗଲାନ, ଏକରେ ତ ପହ୍ଲା ପକାଲୁ ବୋଲେ ବି ସେ ଧାନ ବିହନ ଆକରଲାନି, ଯେନ୍ଟାକି 15 ଏକର ଯିବାର କଥାଟା ସେଟା ମାତ୍ର 7 ଏକର ଗଲା। ତାର ବାହାରେ ଫେର୍ ଆଉ ଥରେ ପହ୍ଲା ଆଣିକିରି ପକେଇକିରି ଯେତେବେଲେ ଏଖେନ୍ ଧାନ ହେଇଛେ, ଧାନ ହେଇଗଲା ବାଦ ଏଖେନକା ଯେତେବେଲେ ଧାନକା ଗୁରସ ନେବାର କଥା, ଗୁରସ ନେଇ ନି ପାରବାର୍।
ଆଚ୍ଛା, ଏଇ ଯେଉଁ ବଣ୍ଡ ଧାନ ପାଇଁ ଯେଉଁ କରିଛନ୍ତି, ଏଇଟା ହାଇବ୍ରିଡ଼ ଧାନଟା। ଆଚ୍ଛା, ଯଦି ସେମାନେ କରିଛନ୍ତି ଆଉ ଫୁଟିକି ଅଗାଡ଼ି ହେଇଯାଉଛି କହୁଛନ୍ତି, ଯେଉଁ କଥା ମୁଁ ଶୁଣୁଛି, ମୁଁ ଟିକେ ସାଙ୍ଗେ ସାଙ୍ଗେ ମୁଁ ବର୍ତ୍ତମାନ କାଲି ତ ରବିବାରଟା, ମୁଁ ସୋମବାର ମଙ୍ଗଳବାରକୁ ମୁଁ ଇନକ୍ୱାରି ଲାଗି ମୁଁ ପଠାଇ ଦେଉଛି ଯେ ସେ ଜିନିଷଟା ଆକ୍ଚୁଆଲରେ ବଣ୍ଡ ହାଇବ୍ରିଡ଼ ଧାନଟା କି ନୁହେଁ କି କେଉଁ କମ୍ପାନୀ ଆଣିଛି, ଟିକେ ନିକି ସେ ରିପୋର୍ଟ ଦେଲା ପରେ ମୁଁ ଜଣେଇବି।
ଗତମାସ ବନ୍ୟାରେ ଅନେକ କ୍ଷତି ସହିଛନ୍ତି ଚାଷୀ, କିନ୍ତୁ ତାପରେ ପୁଣି ଲଘୁଚାପର ଦାଉ ସାଜିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଲଘୁଚାପ ବର୍ଷାର ପ୍ରଭାବରେ ଏବେ ଚାଷ ଜମିରେ ଲହଡ଼ି ମାରୁଛି ପାଣି। ଧାନ ଗଛ ସବୁ ପଚି ଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଋଣ ଶୁଝିବା ପାଇଁ ଚିନ୍ତାରେ ଏବେ।
ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ପାଣି। ବର୍ଷା ଜଳ ନିଷ୍କାସନ ହୋଇନପାରି ଧାନ ଗଛ ପଚିଗଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଧୋୟା ଅଞ୍ଚଳରେ ଉପୁଜିଛି ଏହି ସମସ୍ୟା। ଦୁଇ ଦୁଇ ଥର ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ଚାଷ ଜମିରେ ଭରି ରହିଛି ବର୍ଷା ଜଳ। ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷ କରିଥିବା ଚାଷୀ ଫସଲ ଉଜୁଡ଼ିଯିବା ପରେ କିଭଳି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ।
ଯେଉଁ ଲଗାଣ ବର୍ଷା 4-5 ଦିନ ହେଲାଣି ହେଉଛି, ଆଉ ଆମେ ତ କୃଷି ଋଣ କରି ଚାଷ ପୁଳାଏ ପୁଳାଏ କରିଥିଲୁ ଏକର 2 ଏକର ଲେଖା। ତା ଉପରେ ବର୍ତ୍ତମାନ 5-6 ଫୁଟ ପାଣି, ଆଉ କୌଣସି ବ୍ୟବସ୍ଥା ନାହିଁ। କେମିତି କ'ଣ ଋଣ ସୁଝିବୁ, କେମିତି କ'ଣ ଆମ ପିଲା ବଞ୍ଚିବେ, ସେଇ କଥା ଚିନ୍ତା। ଆଉ
ଏ ଯେଉଁ ଲଘୁଚାପ 2-3 ଥର ହେବାରୁ ଭେଡ଼ାରେ ପାଣି ହେଇଗଲା, ସେପଟରେ ବନ୍ୟା ପାଣି ନଈରେ ଉଚୁକି ରହିଲା, ଏପଟରେ ପାଣି କୌଣସି ପଟକୁ ଯାଇପାରିଲା ନାହିଁ। ଆମେ ଯେଉଁ କର୍ଜ ବାର୍ଜ କରିକି ଋଣ କରିକି ରହିଥିନୁ ଏ ପିଲାଙ୍କ ପାଇଁ ଚାଷବାସ କରିଥିନୁ, ସେ ତ ଟୋଟାଲ ଚାଲିଗଲା। ଆଉ ଆମେ ବର୍ତ୍ତମାନ କେମିତି କ'ଣ ଚଳିମୁ, ପିଲା ପାଠଶାଠ ପଢ଼ିବେ? ଆଉ ଏପର୍ଯ୍ୟନ୍ତ ବି ପାଣି ଭେଡ଼ାରେ ବି ଆହୁରି ଏପର୍ଯ୍ୟନ୍ତ ଛାଡ଼ିନି, ପାଣି ବି ବୋଝେଇ ହେଇକି ରହିଛି।
ଚଳିତ ବର୍ଷ ଆଳି ବ୍ଲକର 34ଟି ପଞ୍ଚାୟତରେ 12,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। କିନ୍ତୁ ଲଘୁଚାପ ବର୍ଷାର ପ୍ରଭାବରେ ବାଟିପଡ଼ା, ଟୁଙ୍ଗା, ଭୂଇଁପୁର, ପାଳିମି, ଏରଡଙ୍ଗ, ଜୁଆଣିଆ, କେତୁଆପାଳ ଆଦି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏନେଇ ଆଳି ତହସିଲଦାର କହିଛନ୍ତି, ଚାଷ ସମ୍ପର୍କିତ କ୍ଷୟକ୍ଷତି କଥା ଜିଲ୍ଲାପାଳଙ୍କୁ ଅବଗତ କରିବେ।
ଅନେକ ଜାଗାରେ ଆମେ ଦେଖୁଛୁ ଏ ଲଗାଣ ବର୍ଷା ଯୋଗୁଁ ପାଣି ଜମି ରହିକି ଫସଲ ନଷ୍ଟ ହେଇଛି ଏବଂ ସେ ବାବଦରେ ଆମେ ସଚେତନ ଅଛୁ ଏବଂ ଆମର ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କ ସହିତ ଆମେ ବୁଲିକି ମଧ୍ୟ ଦେଖୁଛୁ। ଆମେ ଦେଖିବା ପରେ ସବିଶେଷ ବିବରଣୀ ଆମେ ଜିଲ୍ଲାପାଳଙ୍କୁ ଦେବୁ ଏବଂ ଯାହା କ୍ଷତିଗ୍ରସ୍ତ ହେଇଥିବ ସରକାରୀ ବ୍ୟବସ୍ଥା ଅନୁସାରେ ଯାହା ଅଛି ପାଇବାର ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ନିଶ୍ଚିତ ଭାବରେ ଆମେ ତା'ର ବ୍ୟବସ୍ଥା କରିବୁ।
ଲଘୁଚାପ ଜନିତ ବର୍ଷାରେ କ୍ଷତି ହୋଇଥିବା ଧାନ ଫସଲର ଆକଳନ କରାଯାଇ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ସମୟ ଶେଷ ହୋଇଛି। ଗାଁରୁ ଏଟିଭିକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।